ହାଇ ହ୍ୟାଲୋ ଗାଇସ୍, ଆଜି ଗୋଟେ ନୂଆ ବ୍ଲଗକୁ ଆଉ ଥରେ ସ୍ୱାଗତ। ଆଜି ଆମର ସର୍ଟ ବାଉଣ୍ଡ୍ରି ଖେଳ ହବ ଏଠି ମନ୍ଦିର ପାଖରେ।
क्या सोच है रे तेरी!
ସମସ୍ତେ ଆଜି ଟିକେ ଫାଙ୍କା ଅଛନ୍ତି ଆଉ କେହି କା ଡ୍ୟୁଟି ମୁଟି ବି ଜାଣିନାହାନ୍ତି। ଆଜି ପୁରା ଶନିବାର ବୋଲି ଫାଙ୍କା ପୁରା ଅଛନ୍ତି। ମୋ କାଳିଆ କାକା ଆସିଲେ ଏବେ, ଜେଜେ ଦେଖ, ଏଇ କାନୁ କାକା ଏବେ, ଏ କାନୁ କାକା ହ୍ୟାଲୋ, କଟର ସ୍ପେଶାଲିଷ୍ଟ। ଏ ମୋ ଲୋକ କାକା, ଲୋକା କିଛି
अरे कहना क्या चाहते हो?
ହଁ, ଆମେ ବର୍ତ୍ତମାନ ଏବେ ଏଇଠି ଖେଳିବୁ। ବର୍ତ୍ତମାନ ସର୍ଟ ବାଉଣ୍ଡ୍ରି ମ୍ୟାଚ୍, ଥଣ୍ଡା ମ୍ୟାଚ୍ ଚାଲିବ ନା ଆମ ଭିତରେ।
ବାସ୍।
ଥଣ୍ଡା ମ୍ୟାଚ୍ ଚାଲିବ ଆମର। ତାଙ୍କର ଗୋଟେ ଟିମ୍ ଚନ୍ଦନ, ମୁଁ ଆଉ ପାଗୁଲ ଗୋଟେ ଟିମ୍, ତାଙ୍କର କଟିଆ ପୁଅ ଆଉ କାଳିଆ ଆଉ ବବୁଲ ଗୋଟେ ଟିମ୍, ତାଙ୍କର ଟିମ୍ ଆମର।
ବାସ୍, ଏବେ ଖେଳ ଆମର ସର୍ଟ ବାଉଣ୍ଡ୍ରି ବହୁତ ଜୋର ହବ, ଦେଖାଯାଉ। ପୁରା ବାସ୍ତେ ନେକେ ହୁଇଆ ଖେଳ ପୁରା ହବ ନା, ବାସ୍ତେ ନେକେ ହୁଇଆ।
भगवान!
ଏ ମୋ ବାବୁ କାକା। ଗାଇସ୍ ଦେଖ, ମୋ ବାବୁ କାକା ଆଣ୍ଡ ଚନ୍ଦନ କାକା। ସେଇ ମଣିଷ ଏ ଡରେଇ ଦଉଛନ୍ତି। ଏଇଟା ଆମର ସେଠି ୱିକେଟ୍ ପୁତା ହେଇଛି, ଦେଖନ୍ତୁ ଗାଇସ୍। ହେଇ ଏଇଟା ଆମ ପଡ଼ିଆ। ଖେଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମାରୁ ଭୁଲି ହେବେନି, ବହୁତ ଇଣ୍ଟରେଷ୍ଟିଂ ରହିବ। କାଳିଆ କାକା, ଏବେ ମୁଁ ବଲଟା ଛାଡ଼ି ଦେଇଛି, ଯେବେ ମୋତେ ଟିକେ ଗାଳି ଦଉଛନ୍ତି। ଆଉ ଏବେ ମଝିରେ ଖାଲି ଗୋଟେ ଗୋଟେ ଭିଡ଼ିଓ ଆସିବ, ଆଉ କିଛି କୁହାକୁହି ହେଇପାରିବନି। ବଡ଼ ଗାଳି ଦେଲେ ମୋତେ, ସେଇ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଗାଇସ୍। ଆମର 3 ଓଭର ରନ୍ ହେଇଯାଇଛି 40। ଲୋକାକା ଆକାର ହାରିଯିବାର ସମ୍ଭାବନା ରହିଛି। ମୋ ବାବୁ ଏବେ ଯାଇଛନ୍ତି ବୋଲିଂ, ଦେଖାଯାଉ କ'ଣ ହେଉଛି, ଆମେ ଜିତିବା। ଜିତିଲେ ଆମେ ଫାର୍ଷ୍ଟ ମ୍ୟାଚଟା ଜିତିଯିବା। ଆମେ ଜିତି ଯାଇଛେ, ଲୋକାକା ହାରି ଯାଇଛନ୍ତି। ଆମେ ଜିତିଗଲେ। ତାଙ୍କର 2 ରନ୍ କରିଛନ୍ତି, 2 ରନ୍ରେ ସେମାନେ ହାରିଲେ, ଅଲ୍ ଆଉଟ୍।
ଆମେ ନେକ୍ସଟ ମ୍ୟାଚ୍ ଭଲ।
ହଁ, ଦେଖାଯାଉ। ପୁଣି ଆମର ସେଇ ଖତରନାକ ବ୍ୟାଟ୍ସମ୍ୟାନ୍ ମାରୁଛନ୍ତି। ତିନିଟା ମ୍ୟାଚ୍ ଆମେ ଲଗାତାର ଜିତି ସାରିଲେଣି। ତାଙ୍କ ପିଲା ପୁରା କାଦମାଦ ହେଇକି ପୁରା ଛେଞ୍ଚି ପାଟି ଗଲେଣି। ଇଏ ହେଲା ସେଇ ତାଙ୍କ ପିଲା ପାଗଲୁ।
क्या ये क्या बक रहे हो?
ହଁ, ଏଇ ଚାଲିଛି ଏବେ। ଲକାକା ସେଇ ଧୁମଧାର ବୋଲର, ଲକା ବୋଲିଂ ପକେଇ ଦେଇଛନ୍ତି। ଏଇ ପୁଣି ଗେପ୍ ଚାର ମାରି ଦେଇଛନ୍ତି ହରିଶ କାକା।
मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଭିଡ଼ିଓକୁ ଏଇଠି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ସର୍ଟ ବାଉଣ୍ଡ୍ରି ଖେଳ। ଆପଣ ବି ସର୍ଟ ବାଉଣ୍ଡ୍ରି ଖେଳୁଛ ନା ନାହିଁ ଆପଣ ଗାଁରେ ଏମିତି ଖରାଦିନିଆ ବର୍ଷା ଦିନିଆ, କମେଣ୍ଟ ମାଧ୍ୟମରେ ଜଣେଇବେ। ଲକାକା ପୁରା ଟିଣ ହେଇଗଲେଣି। ଯେତେଟା ବଲ୍ ପକେଇଲେଣି ସବୁ ଫିଲ୍ଡିଂ ହବ। ତାଙ୍କ ପିଲା ସବୁ ଛାଡ଼ି ଦଉଛନ୍ତି, ଏଇ ପିଲାଟା ଗୋଟେ ତାଙ୍କର ଛାଡ଼ି ଦଉଛି। ହଉ, ଠିକ୍ ଅଛି, ଠିକ୍ ଅଛି। କାଳିଆ କାକା ଓ ଚାର ମୋ, what a shot ୟାର! ବଢ଼ିଆ ଖେଳୁଛନ୍ତି କାଳିଆ କାକା। ଦେଖାଯାଉ, ଆପଣ ବି ଆପଣଙ୍କ ଗାଁରେ ଏମିତି ବରଗଛ ମୂଳେ ସର୍ଟ ବାଉଣ୍ଡ୍ରି ଖେଳୁଛ ନା ନାହିଁ, ଆପଣ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ବାଇରେ, ବଲଟା ଡଟ୍ ହେଇଗଲା। ଦେଖନ୍ତୁ ଗାଇସ୍, ସର୍ଟ ବାଉଣ୍ଡ୍ରି ଖେଳ। ଓ ଭାଇ, ଚାର! What a shot ୟାର! ବଢ଼ିଆ ଚାର। ପାଗଲୁ ଦୌଡ଼ିଛନ୍ତି, ଏତେ ଜୋର ମାଡ଼ ହେଇଛି, ପାଗଲୁ ପୁରା ଆକାଶ ପାତାଳ ଭଳିଆ ଦୌଡ଼ିଛନ୍ତି। ଏ
अब आए ना लाइन पे।
ଚନ୍ଦନ କାକା ବୋଲିଂ। ହେଇ ସଟ୍, what a shot! ଖାଲି ମାଡ଼ ଖାଉଛନ୍ତି। ଆମେ ମ୍ୟାଚ୍ ଜିତି ଯାଇଛେ। ତାପରେ ହେଇ ଥମ୍ସ ଅପ୍ ଲୋକ କାକା, ବାବୁ କାକା, ପପୁ, ସେମାନେ ହାରି ଯାଇଛନ୍ତି।
सात करो।
ଆମେ ଏବେ ମ୍ୟାଚ୍ ଜିତି ଯାଇଛେ, ଥଣ୍ଡା ପିଇବା। ଆମର ଗୋଟେ ଏକତା ରହିଛି, ଆମେ ସେ ମ୍ୟାଚ୍ ହାରିବା ପିଲାଙ୍କୁ ବି ଆମେ ଥଣ୍ଡା ଦେଇ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଆମେ ମ୍ୟାଚ୍ ଜିତି ଯାଇଛେ ଫାଇନାଲି। ଦେଖନ୍ତୁ, ଆମର ସମସ୍ତେ ଏଇଠି ଏବେ ବସିଛନ୍ତି, ଥଣ୍ଡା ପିଇବା।
ଥଣ୍ଡା ଦବା ଲୋକଟା।
ଆମେ ଏବେ ଥଣ୍ଡା ପିଆ ପିଇ ଚାଲିଛି। ଦେଖନ୍ତୁ, ସେମାନେ ହାରିଛନ୍ତି, କିନ୍ତୁ ଲୋକାକା ଆଗତୁରା ଥଣ୍ଡା ପିଇଦେଲେ। ବକ୍ତବ୍ୟ କିଛି ଦେଖନ୍ତୁ ଗାଇସ୍, ପପୁ।
ସ୍ପ୍ଲେଣ୍ଡର ଧରି ପଳେଇମି।
ପପୁର କ'ଣ ଏବେ ସିଜନଟା ଖରାପ ଚାଲିଛି ବୋଧେ।
ପଛଟା ଯାଇ ହବନି, ଷ୍ଟାର୍ଟ ବନ୍ଦ ହବ, କଥା ହେଲା ସେଇଟା।
कौन है ये लोग? कहां से आते हैं ये?
ନା, ଷ୍ଟାର୍ଟ ବନ୍ଦ ହେଇଯାଉଛି ପଛରେ।
ତ ଗାଡ଼ି ହେଇଯିବ।
କାନୁ କାକା କାଳେ କାକା ଥଣ୍ଡା ପିଇଦେଲା।
कारण नरेंद्र मोदी है।
ଦେଖନ୍ତୁ ପପୁ, ଆମେ ଫାଇନାଲି ମ୍ୟାଚ୍ ଜିତି ଯାଇଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।